କରିବା ଆମର ଦାବି। ଡାକ୍ତର ହତ୍ୟାକାରୀ ଗିରଫ କରିବା ଆମର ଦାବି। ଡାକ୍ତର ହତ୍ୟାକାରୀ ଗିରଫ କରିବା ଆମର ଦାବି। ଡାକ୍ତର ହତ୍ୟାକାରୀ ଗିରଫ କରିବା ଆମର ଦାବି।
ଘନଶ୍ୟାମ ସାହୁ, OTM Durga ବଜାର ବାସିନ୍ଦା, ଜୟଦୁର୍ଗା କ୍ଲବର ପ୍ରେସିଡେଣ୍ଟ। ଉଦ୍ଦେଶ୍ୟ ହେଉଛି, ଆମର ଯିଏ ଡାକ, ଯିଏ ସାନ ଭାଇ ଥିଲା, ସେ ବହୁତ ଭଲ ପିଲା ଥିଲା ଏବଂ ସମସ୍ତଙ୍କ ସ୍ନେହୀ ଥିଲା। ଆମେ ତା'ର ତୁରନ୍ତ କେମିତି ତା'ର ହତ୍ୟାକାରୀକୁ ଗିରଫ କରାଯାଉ, ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଏବଂ ଆଜିର କ୍ୟାଣ୍ଡେଲ ଶୋଭାଯାତ୍ରାରେ ତାକୁ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ସାହିର ଆଉ ଆମର ମାଆମାନେ ସମସ୍ତେ ଏଥିରେ ଏକତ୍ରିତ ହୋଇଛନ୍ତି। ଚୌଦ୍ୱାରର ଆମର OTM colony, Durgabasti, 8 number ୱାର୍ଡ଼ର ସମସ୍ତେ ସାମିଲ ହେଇଛନ୍ତି। କେମିତି ନ୍ୟାୟ ପ୍ରଦାନ କରାଯାଉ କରିଛୁ। ସବୁଦିନ ଯାଉଛୁ ଥାନା, ଆଇଆଇସିଙ୍କୁ ଦେଖା କରୁଛୁ। ଆଇଆଇସି କହୁଛନ୍ତି ତଦନ୍ତ କରାଯିବ, ତଦନ୍ତ ଚାଲିଛି।
ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କୋଉଠି କୋଉଠି ଆପଣଙ୍କର?
ଆମେ ବର୍ତ୍ତମାନ OTM Durga ବଜାରରୁ ବାହାରିଲୁ। ଆମେ କଳିଙ୍ଗ ଛକ ଦେଇ, ଥାନା ଦେଇକିନି ପୁଣି ଆସି OTM Durga ବଜାରରେ ସମାପନ କରିବୁ। ନ୍ୟାୟ ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଥାନା ଘେରାଉ କରିବୁ। ଆମେ ଯେହେତୁ ଆମର ଯିଏ ସାନ ଭାଇ ଭଲ ପିଲାଟି ଥିଲା, ତାର ଯେ ପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ ନ କରାହେଇଛି, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ମୋ ନାଁ ହେଲା ବିକ୍ରମ ବିଶ୍ୱାଳ। ମୃତକଙ୍କର ମୁଁ ଶଳା ହେବି, ମୃତକ ଲୋକନାଥ ବିଶ୍ୱାଳ। କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଏଇଥିପାଇଁ ଯେ ଆଜିକି 9 ଦିନ ହେଇଗଲାଣି, କୌଣସି ପ୍ରକାରର ନା ଥାନା ବାଲା ନା ଆମର ତାଙ୍କୁ ଭାରି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ଜଗତପୁର ବ୍ରିଜ୍ରେ ତାଙ୍କ ଗାଡ଼ିକି ଆକ୍ସିଡେଣ୍ଟ କରାହେଇ ଆମର ନୁଟିଗିରି ପୋଲ ଉପରେ ଭାରି ନୃଶଂସ ଭାବେ ମାରିକି ତାଙ୍କୁ ପକାଯାଇଥିଲା। ଏ ପର୍ଯ୍ୟନ୍ତ ଥାନା ଅଧିକାରୀ କି ଆମର ଜଗତପୁର ଥାନା ଅଧିକାରୀ କି ଚୌଦ୍ୱାର IIC total କୌଣସି ପ୍ରକାର ରେସ୍ପନ୍ସ ନେଉନାହାନ୍ତି। ଆମେ ତାଙ୍କ ଦ୍ୱାରସ୍ଥ ବି ହେଇସାରିଲୁଣୁ। ଆମକୁ ନ୍ୟାୟ ପ୍ରଦାନ କରାଯାଉ। ମୋ ଭେଣେଇକି ଯେଉଁଭଳି ଭାବରେ ନୃଶଂସ ଭାବେ ହତ୍ୟା କରାହେଇଛି, ଦୋଷୀକି ଦୃଢ଼ ଦଣ୍ଡ ଦିଆଯାଉ। ଆମେ ଏତିକି ଅନୁରୋଧ କରୁଛୁ ଆପଣମାନଙ୍କୁ।
କରିବା ଆମର ଦାବି। ଡାକ୍ତର ହତ୍ୟାକାରୀ ଗିରଫ କରିବା ଆମର ଦାବି। ଡାକ୍ତର ହତ୍ୟାକାରୀ ଗିରଫ କରିବା ଆମର ଦାବି। ଡାକ୍ତର ହତ୍ୟା।